ଦୟାକରିକି ଆମକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ, ହେଲା କି? ମାନେ ସହିବାର ଗୋଟେ ସୀମା ଥାଏ, ହେଲା କି? ଆପଣମାନେ ଆଗରୁ ବହୁତ କିଛି କହିଛନ୍ତି, କିନ୍ତୁ ମୁଁ ସହି ଆସିଛି ଆଜି ଯାଏ, କାରଣ ମୁଁ ଭାବୁଥିଲି କି ଆପଣ ଦିନେ ବୁଝିପାରିବେ। କିନ୍ତୁ ବାସ୍ ଆଜି ଯାହା ଆପଣମାନେ କଲେ ନା, ତାହା ମାନେ ସହି ହେବନି ଟୋଟାଲି। ଆକ୍ଚୁଆଲି ଘଟଣା ଏଇଆ କି ଆପଣମାନେ ତ ଜାଣିଛନ୍ତି ଯେ ମୁଁ ଯାହାକୁ ଭଲ ପାଏ ତା ଘର ମାନେ ଗୋବିନ୍ଦପୁର, ସେଠି ତାଙ୍କ ଗାଁରେ। ତ ଆଜି ଜଣେ ତାଙ୍କୁ ତାଙ୍କ ଘରକୁ ଡାକିଛନ୍ତି, ଆଉ ଡାକିକି ମାନେ ଏପଟ ସେପଟ କଥା କହିଛନ୍ତି, ହେଲା କି? ତାକୁ ମାନେ କହିଛନ୍ତି ଯେ ତୁ ସେ ଛୁଆକୁ ଭଲ ପାଉଛୁ, ତା ପାଖରେ କିସ ଅଛି? କିଛି ନାହିଁ ତା ପାଖରେ। ତା ବାପା ମା ତ ବାହାରେ ପଡ଼ିଛି ଏବେ, ମାନେ 10-11 ବର୍ଷ ବାହାରେ ପଡ଼ିଛି ଆଉ ବାହାରେ ରହିଛି, ଆଉ ତୁ ବି ଯାଇକି ଜୀବନ ସାରା ସେ ବାହାରେ ଖଟିବୁ ଆଉ ଦୀପ ପିଟିବୁ। ସେ ଛୁଆ ତ ସବୁବେଳେ ପିଲାଳିଆମି ଭଳିଆ ହେଉଛି, ସେ ଛୁଆଟା ମାନେ ପାଗଳଟା, ତୁ ତା ସହିତ ମିଶିନି, ତାକୁ ଭଲ ପାଆନି। ତୋ ପାଇଁ ମୁଁ ଗୋଟେ ଭଲ ପ୍ରସ୍ତାବ ଆଣିଛି, ମାଷ୍ଟର ଚାକିରି କରିଛି, ତା ବାପ ମାଷ୍ଟର, ତୁ ତାକୁ ବାହା ହେଇଯା। ସେ ଛୁଆ ପାଖରେ କିସଟା ଅଛି? ତୁ ସେ ମାଷ୍ଟର ବାହା ହେଲେ ତୁ କାରରେ ଆସିବୁ, ଆମ ଗାଁକୁ ଜଣେ କାରରେ ଆସିବ, ଲୋକ ସମସ୍ତେ ଚାହିଁକି ରହିବ, ତୁ କେତେ ଖୁସିରେ ରହିବୁ। ଆକ୍ଚୁଆଲି ଆପଣ ତାକୁ ଯେଉଁମାନେ ଯେଉଁ ଏଇଗୁଡ଼ା ସବୁ ମାନେ ତାଙ୍କ ମାଇଣ୍ଡରେ ପୁରଉଛନ୍ତି, କ'ଣ ଭଲ କରୁଛନ୍ତି? ଆପଣଙ୍କ ଝିଅ ହେଇଥିଲେ କ'ଣ ଏଇସବୁ ତାକୁ ମାନେ ଜ୍ଞାନ ଦେଇଥାନ୍ତେ? ଆପଣଙ୍କର ବି ତ ଗୋଟେ ଝିଅ ଆପଣ ବାହା ଦେଇଛନ୍ତି ନା, ତ ଆପଣ ତାକୁ କେତେ ବଡ଼ ଘରେ ବାହା ଦେଇଛନ୍ତି? ସିଏ ବି ତ ଯାଇକି ସେ ମାନେ ଟେଲର ମେସିନ୍ ଚଲାଉଛି ନା। ଫାଷ୍ଟ ଆପଣ ନିଜେ ସେଇଟା କରିକି ଦେଖାନ୍ତୁ, ତାପରେ ଲୋକକୁ କହିବେ। ଆହୁରି ମଧ୍ୟ କହିଛନ୍ତି ଯେ ସେ ଛୁଆ ତୋତେ କିସ ଦଉଛି? ଗୋଟେ କଟି ମୋବାଇଲ ଦେଇଦେଉଛି ଆଉ ମାସକୁ 100 ଟଙ୍କା ରିଚାର୍ଜ କରିଦେଉଛି, ତୁ ତାକୁ କ'ଣ ପାଇଁ ଭଲ ପାଉଛୁ? ଆଜିକାଲି ଝିଅ ମିଳୁନି ବୋଲି ସେ ତୋତେ ମୋବାଇଲ ଗୋଟେ ଦେଇଦେଇଛି ଆଉ ମାସକୁ ମାସ ରିଚାର୍ଜ କରିଦେଉଛି, ଆଉ ତୁ କିଛି ଦଉନି। ଆକ୍ଚୁଆଲି ଆମର ଯେଉଁ ସକ୍ଷମ ନା, ମାନେ ମୋର ଯେଉଁ ସକ୍ଷମ, ମାନେ ଗୋଟେ ଟଙ୍କା ମୋ ରୋଜଗାର ନାହିଁ, ସେଇଥିରେ ବି ମୁଁ ତା ମାନେ ରିଚାର୍ଜଟେ କରୁଛି। ତା ଯେତେବେଳେ ଯାହା ଦରକାର ଆବଶ୍ୟକ ଜିନିଷ ମୁଁ ଯାହା ବୁଝୁଛି, ଆଉ ସିଏ ବି କେବେ ଜିଦ୍ କରେନି ଯେ ମୋର ଏଟା ଦରକାର, ମୋର ଏଟା ଦରକାର। ଆମେ ଦୁହେଁ ବାସ୍ ବୁଝାବୁଝି ହେଇକି ଆମ ଦୁହେଁ ଆମ ଖୁସିରେ ଅଛୁ। ଆପଣମାନେ ବି ଦେଖିଥିବେ ଆମ ଭିଡ଼ିଓରେ ଆମେ ଦୁହେଁ କେତେ ଖୁସିରେ ଅଛୁ ଲଭ୍ କରିକି। ବେଶୀ ପଇସା ଲୋଭରେ ସେମାନେ ଝିଅକୁ ବିକି ଦେବା, ସେମାନେ କହିଛି ଯେ ତାର ପଇସା ଦେବ, ତୋତେ ବାହା ହେଇଯିବ। ମାନେ କ'ଣ ଝିଅକୁ ବିକିଦେବା ପାଇଁ ଆପଣ କହୁଛନ୍ତି ତ? ଆହୁରି ମଧ୍ୟ କହିଛନ୍ତି ଯେ ତାହାର ଇଟା ବାଲି ଚିପ୍ସ କିଣିକି ଭିକାରୀ ହେଇଛି, ଆଉ ସେ ତାହାର ଘର କରିପାରିବନି, ସେମିତି ପଡ଼ି ରହିବ ତାର ଘର, ଆଉ କିଛି କରିପାରିବନି, ଆଉ ତତେ ସେ ମାଷ୍ଟର ବାହା ହବ, ପଇସା ଦେଇକି ବାହା ହେଇକି ଯିବ। ଆକ୍ଚୁଆଲି ଆପଣଙ୍କର 3 ଜଣ ପୁଅ ଅଛି, ଆପଣଙ୍କର ତ ଜଣେ ପୁଅ ବାହାରେ ଅଛି ନା, ତାହେଲେ ସିଏ କ'ଣ ଜୀବନ ସାରା ବାହା ହେବନି? ତାକୁ କ'ଣ ବାହା କରେଇବେନି? ସେ କ'ଣ ସନ୍ନ୍ୟାସୀକି ରହିଯିବ ତ? ମୁଁ ଆପଣଙ୍କୁ ଖରାପ କହୁନି ମା, କିନ୍ତୁ ଆପଣ ଥରେ ଆମ ସିଚୁଏସନଟା ବୁଝନ୍ତୁ, ଆମେ କେଉଁ ପରିସ୍ଥିତିରେ ଗତି କରୁଛୁ। ଆମ ବାପା ମା ଆଜି କ'ଣ ପାଇଁ ବାହାରେ ଅଛନ୍ତି? ଆକ୍ଚୁଆଲି ମୋ ବାପାଙ୍କୁ ଟ୍ୟୁମର ରୋଗ, ସେ ମାନେ ଘରେ କାମ କରିପାରୁନାହାନ୍ତି, ସେଇଥିପାଇଁ ବାହାରେ ଅଛନ୍ତି। ନୁହେଁ କି ଆମର ଭିକାରୀ, ମାନେ କୌଣସି ମାନେ ଜମିବାଡ଼ି ନାହିଁ, ଜମିବାଡ଼ି ଅଛି, ବଟ୍ ମୋ ବାପା ଚାଷ କରିପାରୁନି, ହେଲା କି, ସେଇଥିପାଇଁ ବାହାରେ ଅଛନ୍ତି। ଆପଣଙ୍କ ତ ଜଣେ ପୁଅ ବାହାରେ ଅଛି ନା, ତାହେଲେ ଆପଣଙ୍କ ପୁଅକୁ ଯଦି କିଏ କହିବ ଯେ ସିଏ ତ ବାହାରେ ଅଛି, ତାକୁ ଝିଅ ଦେବୁ, ସିଏ ବି ବାହାରେ ରହିବ, ଏମିତି କିଏ କହିବ, ତାହେଲେ ଆପଣ ସେଠି କ'ଣ କହିବେ କୁହନ୍ତୁ? ଆଉ ଯେଉଁ କହୁଛନ୍ତି ଯେ ମୁଁ ପାଗଳ, ମୋତେ ପାଗଳ ବୋଲି କ'ଣ ପାଇଁ ଜଣାପଡ଼େ ଯେ ମୁଁ ଭିଡ଼ିଓରେ ସବୁବେଳେ କମେଡ଼ି କରେ, ମାନେ କଟି ଛୁଆ ବେଶୀ ମିଶେ। ଆକ୍ଚୁଆଲି ମୋତେ ଭଲ ଲାଗେ ସେମାନଙ୍କ ସହିତ ମିଶିବା ପାଇଁ, ହେଲା କି? ମାନେ ଯେଉଁ କଟି ଛୁଆ କେବେ ସ୍ୱାର୍ଥରେ ମିଶେନି, ହେଲା କି? ସେଥିପାଇଁ ସେମାନଙ୍କ ସହିତ ମିଶିତେ ମୋତେ ବହୁତ ଭଲ ଲାଗେ। ଆଉ ଯେଉଁ ଆପଣ କହିଛନ୍ତି ଆଜିକାଲି ଝିଅ ସର୍ଟ, ସେଥିପାଇଁ ସିଏ ତୋତେ ପଇସା ଦେଇକି ତୋତେ ମାନେ ପୋଷୁଛି। ଆକ୍ଚୁଆଲି ଯଦି ଝିଅ ସର୍ଟ, ତାହେଲେ ଆପଣ ତ ଧନୀ ଜାଗାକୁ ବାହାରିକି ଯାଇପାରିଥାନ୍ତେ ନା, ଆପଣ କ'ଣ ପାଇଁ ସେଇ ଗାଁରେ ପଡ଼ିଲେ? ପୁଣି ସେ ପିଜୁଳି ବିକିକି ଆପଣ ଚଳୁଛନ୍ତି। ଆପଣଙ୍କ ସ୍ୱାମୀ ତ କିଛି ବି କାମ କରୁନି। ମୁଁ ଯାହା ଭିଡ଼ିଓ କରୁଛି, ଯାହା ମୋର ଡେଲି 100-200 ଟଙ୍କା ଆସିଯାଉଛି। ଆପଣଙ୍କ ସ୍ୱାମୀ ତ କିଛି କରୁନାହାନ୍ତି, ବା ସପ୍ତାହକୁ କିଲେ 2 କିଲୋ ପିଜୁଳି ନେଇକି ହାଟରେ ବସୁଛି। ଆକ୍ଚୁଆଲି ମୁଁ ଆଗରୁ କିଛି କହୁନଥିଲି, ଆପଣ ମାନେ ବହୁତ କିଛି କହିଛନ୍ତି, ମୁଁ ଶୁଣିଛି, ବହୁତ କିଛି ଭାଷାରେ ବି ମୋତେ ୟୁଜ୍ କରିଛନ୍ତି, ମୁଁ ଶୁଣିଥିଲି ଏଗୁଡ଼ା, ବଟ୍ ମୁଁ କିଛି ରିପ୍ଲାଏ ଦେଉନଥିଲି, ମୁଁ ଭାବିଥିଲି ଠିକ୍ ହେଇଯିବ। କିନ୍ତୁ ଏତେବେଳେ ଆପଣମାନେ କ'ଣ ଚେଷ୍ଟା କରୁଛନ୍ତି, ସବୁ ସୀମା ପାହାର ଯାଇକି ଆମ ଲଭ୍କୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ସିଏ ବି ମୋତେ ବହୁତ ଭଲ ପାଏ, ମୁଁ ବି ତାକୁ ବହୁତ ଭଲ ପାଏ, ଆଉ ଆପଣମାନେ ଏଇଟା ତ ଛଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି। କେମିତି ଏକ ସମ୍ପର୍କରେ ଆପଣ ହେବେ? ମୁଁ ବହୁତ ସହିଯାଇଛି, ଆଉ ମୁଁ ସହିବାର ସୀମା ନାହିଁ, ହେଲା କି? ମୁଁ ଚାହେଁନି ମୁଁ ଭିଲିଆନ ହେଇକି ଯିମି, କାହାକୁ ଗାଳି ଦେମି, ଇଏ କରିବି, ମୋତେ ସେଗୁଡ଼ା ଭଲ ଲାଗେନି ଟୋଟାଲି। ତ ମୁଁ ଭଲ କଥା କହୁଛି ମା, ଆମ ଉପରେ ଏମିତି ମାନେ ରାଗନ୍ତୁନି, ଆମ ଉପରେ ଏମିତି ମାନେ ଜଳନ୍ତୁନି। ମୁଁ ୟୁଟ୍ୟୁବରୁ ବେଶୀ ଟଙ୍କା ଇନକମ୍ କରୁନି, ଏବେ ଜଷ୍ଟ 100-200 ଟଙ୍କା ଇନକମ୍ କରୁଛି। ଏଇଟା ଦେଖିକି ଆପଣମାନେ ଜଳନ୍ତୁନି। ଭିଡ଼ିଓ ଆମେ ଜଷ୍ଟ କରୁଛେ ଆମ ଖୁସି ପାଇଁ, ହେଲା କି? ଆଉ ମୁଁ ମୋ ବାପା ମାଆଙ୍କୁ ଫେରାଇ ଆଣିବା ପାଇଁ। ତ ଏ କଥାରେ ଆପଣମାନେ ଏମିତି କୁହନ୍ତୁନି ଯେ ତା ବାପା ମା ଜୀବନ ସାରା ତ ବାହାରେ ଅଛି, ତୁ ବି ଜୀବନ ସାରା ବାହାରେ ରହିବୁ, ଦୀପ ପିଟିବୁ, ତୋ ଜୀବନଟା ଖୁସି ନାହିଁ, ଏଇଗୁଡ଼ା କହିକି ତା ମାଇଣ୍ଡ କ'ଣ ପାଇଁ ଡିଷ୍ଟର୍ବ କରୁଛ? ସିଏ ଏବେ ପଢ଼ିବା ପିଲା, ପଢ଼ିବ ସେ, ଆହୁରି ତା ମାଇଣ୍ଡରେ କିଛି ଭଲ କଥା ପୁରାଅ। ଏ ସବୁବେଳେ ବାହା ହେବା ବାହା ହେବା, ତାର କେତେ ଏଜ୍ ହେଇଛି? ବା 16 ଏଜ୍ ହେଇଛି, କ'ଣ ପାଇଁ ସେ ଏତେ ଜଲ୍ଦି ମ୍ୟାରେଜ୍ କରିକି ଯିବ? କଥା ତ ଏଇଠି ରହିଲା ଯେ ଆପଣ ତାକୁ ମାନେ ଧନୀ ଘରେ ବାହା କରାଇବେ, ଆଉ ସେ ଧନୀ ଘର ବାଲା ଆପଣଙ୍କୁ କିଛି ଟଙ୍କା ଦେବେ। କିଛିଟା ଟଙ୍କା ପାଇଁ ଆପଣ ଗୋଟେ ଝିଅର ଭବିଷ୍ୟତ ନଷ୍ଟ କରିଦେବେ ନା? ସେ ଯୋଉ ଝିଅ ଯିଏକି ନିଜ କେୟାର ନିଜେ ରଖେନି, ତାକୁ କେତେ ରିକ୍ୱେଷ୍ଟ କଲେ ସେ ଖାଏ, ତାକୁ ସେ ଧନୀ ଘରେ ତ କିଏ ବୁଝେଇବେ ଖାଇବା ପାଇଁ କୁହନ୍ତୁ? ଆକ୍ଚୁଆଲି ଆମେ ଦୁହେଁ ଦୁଇ ଜଣଙ୍କୁ ବହୁତ ଭଲ ପାଉ, ହେଲା କି? ଭାଙ୍ଗିବା ପାଇଁ କେବେ ବି ଚେଷ୍ଟା କରନ୍ତୁନି, ହେଲା କି? ମୁଁ ଏତେ ବି ଶାନ୍ତ ନୁହେଁ ଯେ କି ଆପଣମାନେ କିଛି ବି କହିବେ ମୁଁ ସହିଯିବି, ହେଲା କି? ଆକ୍ଚୁଆଲି ଭଲ ପାଇବାଟା ଆଇନ ହିସାବରେ କିଛି ଖରାପ କଥା ନୁହେଁ, ହେଲା କି? ଆକ୍ଚୁଆଲି ଆମେ ବି ଚାହିଁଲେ କେସ୍ କରିପାରିବା ପୁଲିସ ଷ୍ଟେସନରେ ଆପଣଙ୍କ ନାଁରେ। ଆପଣଙ୍କ ଘରେ ଆପଣ ଖୁସିରେ ଅଛନ୍ତି, କ'ଣ ପାଇଁ ଏସବୁ ଝାମେଲା ମୁଳୁଛନ୍ତି କୁହନ୍ତୁ? ଆମେ ଚାହିଁଲେ ବର୍ତ୍ତମାନ କେସ୍ କରିପାରିବା ନା ଯେ ଆମେ ଲଭ୍ କରୁଛେ, ଆମ ଦୁଇ ଜଣଙ୍କ ଘର ଫ୍ୟାମିଲି ରାଜି ଅଛନ୍ତି, ବଟ୍ ତୃତୀୟ ଲୋକ କ'ଣ ପାଇଁ ଆମ ମ୍ୟାଟରରେ ମୁଣ୍ଡ ଖେଳାଉଛନ୍ତି? ଆମେ ତ କାହାକୁ ଭିକ ମାଗିକି ଚଳୁନେ ନା, ଆମ ନିଜ ଇନକମ୍ରେ ଆମେ ଚଳୁଛେ। ବଟ୍ ଆଗରୁ ଇନକମ୍ ନଥିଲା, ଏବେ ଟିକେ ଟିକେ ଇନକମ୍ ଆସୁଛି, ଆଗକୁ ଆମେ ଇନକମ୍ କରିବା। ଆପଣ ଯେଉଁ କହୁଛନ୍ତି ଯେ ସିଏ ମାଷ୍ଟର ଅଛନ୍ତି, ମାସକୁ ସେ କେତେ ଟଙ୍କା ଇନକମ୍ କରୁଛି? 30,000 ତ, 40,000 ତ, 50,000, ଆଉ ତ ବେଶୀ ନୁହେଁ। ଆମେ ଦୁହେଁ ବର୍ତ୍ତମାନ ଯେଉଁ କାମକୁ ଓହ୍ଲେଇଛୁ, ଆମେ ଯେଉଁ ଭିଡ଼ିଓ କରୁଛୁ, ଆମକୁ ସେଥିରେ ମାସିକ 10,000, 20,000, ବାସ୍ ଏତିକି ଆସିଲେ ଆମର ବହୁତ। ଶାଗ ପଖାଳ ତ ଖାଇକି ଆମେ ବଞ୍ଚିପାରିବା, ବାସ୍ ଖୁସିରେ ରହିବା। କିନ୍ତୁ ପଇସା ମଧ୍ୟରେ ଶୋଇକି ସ୍ୱାମୀ ସ୍ତ୍ରୀକୁ ଚାହୁଁନଥିବ, ସ୍ତ୍ରୀ ସ୍ୱାମୀକୁ ଚାହୁଁନଥିବ, ସ୍ତ୍ରୀ ତ ସବୁବେଳେ ଟିଭିକୁ ଦେଖିକି ବସିଥିବ, ସ୍ୱାମୀ ତ ତାଙ୍କର ପାଠ ପଢ଼ାରେ ବ୍ୟସ୍ତ ଥିବ। ଏମିତିକା ଜୀବନ ଆମକୁ ଦରକାର ନାହିଁ। ଆମେ ବାସ୍ କିଛିଟା ସମୟ ପାଇଁ ଏ ପୃଥିବୀକୁ ଆସିଛେ, ତ ସେଇ କିଛିଟା ସମୟ ଆମେ ଖୁସିରେ ରହିବାକୁ ଚାହୁଁଛେ।
ଦୁଃଖରେ ରହିବାକୁ ନୁହେଁ। ଏ କି କଳି ଝଗଡ଼ା ଏସବୁ କରିକି ମାନେ ବଞ୍ଚିବାଟାଠୁ ଖୁସିରେ ରହିବା ପାଇଁ ସବୁବେଳେ ଚେଷ୍ଟା କର, ହେଲା କି? ଆପଣଙ୍କର ବି ତିନି ପୁଅ ଗୋଟେ ଝିଅ, ସ୍ୱାମୀ ସ୍ତ୍ରୀ, ବାସ୍ ଖୁସିରେ ରୁହନ୍ତୁ, ଦେଖିବେ ବହୁତ ଖୁସିରେ ରହିବେ। ୟା ତା ମାମଲାରେ ମୁଣ୍ଡ ଖେଳାନି, ହେଲା କି? ରିକ୍ୱେଷ୍ଟ କରୁଛି। ମୁଁ ଏସବୁ କଥା ସୋସିଆଲ ମିଡ଼ିଆରେ କହିବାକୁ କେବେ ବି ଚାହୁଁନଥିଲି। ମୋ ଟୋଟାଲି ମନେ ନାହିଁ ଯେ ମୁଁ କାହାକୁ ବଦନାମ କରିମି, ବଟ୍ ଆପଣ ସୀମା ଟପି ଯାଉଛନ୍ତି। ମୁଁ ଆଗରୁ ଗୋଟେ ଶୁଣୁଥିଲି କି ସିଏ ମାନେ ମୋ କଥା ଦେଖା କରିବା ପାଇଁ ଆସିଥିଲା, ଜଷ୍ଟ ଭିଡ଼ିଓ ପାଇଁ ସେ ଯାଉଥିଲା, ତାକୁ ଆପଣମାନେ କିଏ କ'ଣ କହୁଛନ୍ତି ଯେ କ'ଣ ଭାଇ କିଛି ଗୋଟେ ଭାଷା କହିକି ମୋ ନାଁ ନେଇଛନ୍ତି, ଦେଇ କହିଛନ୍ତି ସେଇଠିକୁ ଯାଇଥିଲୁ। ତାପରେ ସେ ମନ୍ଦ କରି ପଳେଇ ଯାଇଥିଲା। ପୁଣି ଆଜି ଏକ ସବୁ ମାନେ ଶୁଣି ଶୁଣି କିସ କହିବାକୁ, ମାନେ ଗୋଟେ ସୀମା ଥାଏ ଜଣଙ୍କର, ହେଲା? ଜଣଙ୍କ ସୀମା ବାହାରି ଗଲେ ତାପରେ କ'ଣ ଆପଣମାନେ ଜାଣିଥିବେ। ଆଉ ରିସେଣ୍ଟ ଗୋଟେ ନ୍ୟୁଜ୍ ଆସିଥିବ, ଆପଣମାନେ ଶୁଣିଥିବେ, ଗୋଟେ ଫ୍ୟାମିଲିଟା ମାନେ ତା ସ୍ତ୍ରୀକୁ ପିଟି ପିଟି ମାରି ଦେଇଛନ୍ତି। ଆଉ ତାଙ୍କ ବାପ ଘରେ ଯେତେବେଳେ କେସ୍ କରିଛନ୍ତି, ତାଙ୍କର କହିଛନ୍ତି ଆମର ପୁରା ପଇସା ଦେଇକି ବାହାରିକି ଆସିଥିଲେ, ତମର ଯେତେବେଳେ ପୁଣି କେସ୍ କ'ଣ ପାଇଁ କରୁଛ? ବାସ୍ ଏଇ ସବୁ ମ୍ୟାଟର, ହେଲା କି? ଯେଉଁମାନେ ପଇସା ଦେଇକି ବାହାରିକି ଯାଆନ୍ତି, ସେମାନେ ଝିଅକୁ ମାନେ କିଣିକି ନେଇଯାଆନ୍ତି। ଆଉ ମୁଁ ବି ତ କହିଛି ଯେ ଆମର କିଛି ଡିମାଣ୍ଡ ନେବାନି, ଆମର ବୁଝୁଛେ ଯେ ତାଙ୍କର ମାନେ ପାଞ୍ଚଟା ଭଉଣୀ, ହେଲା କି? ଆମର ବୁଝୁଛେ ଯେ ମାନେ ତାଙ୍କ ସିଚୁଏସନ୍, ମୋର କିଛି ନେବାନି, ଆମର ବାସ୍ ସେଇ ହିଁ ଦରକାର ମୋର। ଆଉ ଗୋଟେ କଥା, ଆମର ଆଜି ଭିଡ଼ିଓ କରିପାରୁଛେ କେବଳ ଆମ ଫ୍ୟାମିଲି ଆଉ ତାଙ୍କ ଫ୍ୟାମିଲି ପାଇଁ। ଆଉ କାହା ଫ୍ୟାମିଲି ହେଇଥିଲେ ନା ସେ ଭିଡ଼ିଓ କରତେ ହେବନି, ସେ ଇଏ କହିବ ସିଏ କହିବ, ବଟ୍ ତାଙ୍କ ଫ୍ୟାମିଲି ମୋ ଫିଲିଙ୍ଗସ୍ ବୁଝିଛନ୍ତି, ହେଲା କି? ମାନେ ମୋତେ ବୁଝିଛନ୍ତି ସେମାନେ ଯେ ହଁ ଛୁଆଟା କିଛି କରୁଛି କରୁ, ତାପରେ ମ୍ୟାରେଜ୍ ହେବ, ଇଏ କରିବ, ମାନେ ମୋତେ ବୁଝିଛନ୍ତି। ଆଉ ଯଦି ଆମ ବାପା ମା ସେମାନଙ୍କ ବାପା ମା ଯଦି ଭଲ ହେଇନଥାନ୍ତେ, ଆମେ କେବେ ବି ଆଜି ଇଏ ଜାଗାରେ ପହଞ୍ଚି ପାରିନଥାନ୍ତେ, ଆଜି ଆମେ ଯେଉଁ ଜାଗାରେ ଅଛେ। ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ତୃତୀୟ ପକ୍ଷ ଲୋକ ଯେଉଁମାନେ ଆମ ଲଭ୍କୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି, ଆପଣମାନଙ୍କୁ ପୁରା ରିକ୍ୱେଷ୍ଟ କରୁଛି, ହାତ ଧରୁଛି, ଲାଷ୍ଟକୁ ଯଦି କହିବେ ଗୋଡ଼ ବି ଧରି ପକେଇବି, କିନ୍ତୁ ଦୟା କରିକି କାହାରି ଲଭ୍ ଭାଙ୍ଗିବା ପାଇଁ ଚେଷ୍ଟା କରନ୍ତୁନି। ଭଗବାନଙ୍କ ନଜରରେ ପୁରା ତଳକୁ ପଡ଼ିଯିବେ, ହେଲା କି? କାହାର ଖୁସି ଛଡ଼େଇ ନିଅନ୍ତୁନି, ଯାହା ଭରସାରେ ସେ ଜୀବନ ସାରା ବଞ୍ଚିବା ପାଇଁ ଚେଷ୍ଟା କରୁଛି।